ଓଡ଼ିଶା।
ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶଙ୍କର। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍।
ଜନସେବା କେନ୍ଦ୍ର ଦ୍ୱାରା ଆତ୍ମନିର୍ଭର ଭାରତର ସଚେତନତା ବାର୍ତ୍ତା। ଦେଶ ଡିଜିଟାଲ ଆଡ଼କୁ ଆଗେଇଥିବା ବେଳେ ଜନସେବା କେନ୍ଦ୍ର ମଧ୍ୟ ଏଥିରେ ସାମିଲ ହୋଇ ନିଜର କର୍ତ୍ତବ୍ୟ କରିଚାଲିଛି। ସାଧାରଣତଃ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ରାୟଗଡ଼ା ଜିଲ୍ଲାରେ ଏହାର ପ୍ରତିଫଳ ଦେଖିବାକୁ ମିଳିଛି। ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଆଗୁଳ ଜନସେବା କେନ୍ଦ୍ର ଦ୍ୱାରା ଆଜି ଆତ୍ମନିର୍ଭର ଭାରତ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏଥିରେ ଜିଲ୍ଲା ସଂଯୋଜକ ଭରତ ଦିବାକା ଓ ଭିଏଲ୍ଇ ଅଜିତ ଗୌଡ଼ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ସ୍ଥାନୀୟ ସରପଞ୍ଚ ଗୌରାଙ୍ଗ ପିଡ଼ିକାକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଗ୍ରାମ ପଞ୍ଚାୟତର ଅନ୍ୟ ଚାଷୀ ଉପସ୍ଥିତ ରହିଥିଲେ। ଶ୍ରୀ ଦିବାକା ଗ୍ରାମାଞ୍ଚଳରେ ଚାଷୀମାନେ କିଭଳି ଆତ୍ମନିର୍ଭରଶୀଳ ହୋଇ ସରକାରଙ୍କ ଯୋଜନା ସବୁ ଲାଭ ଉଠାଇ ପାରିବେ, ତାହା ଅତି ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ଲୋକମାନେ କିଭଳି ମାଛ, କୁକୁଡ଼ା, ଗାଈ, ଛେଳି ଓ ଘୁଷୁରୀ ଚାଷ କରି କିଭଳି ଆତ୍ମନିର୍ଭରଶୀଳ ହେବେ ଓ ସରକାରଙ୍କ ଦ୍ୱାରା ସବସିଡିର ଲାଭ କେମିତି ଉଠାଇ ହେବ ଆଲୋଚନା ହୋଇଥିଲା। ଅଞ୍ଚଳବାସୀ ଅନଲାଇନ ସେବା ପାଇଁ ବେଶ୍ ଖୁସି ଅନୁଭବ କରିଥିବା ପ୍ରକାଶ ପାଇଥିଲା।
ପରିଚୟ?
ମୋର ନାମ ହେଉଛି ଭରତ ଚରଣ ଦିବାକା ଆଉ ମୁଁ ରାୟଗଡ଼ା ଜିଲ୍ଲାରେ ଜିଲ୍ଲା ପରିଚାଳକ ଜନସେବା କେନ୍ଦ୍ରରେ ମୁଁ ଅଧିକାରୀ ଅଛି।
ସାର୍, ଆଜି ଆଗୁଳରେ ଗୋଟେ ପ୍ରୋଗ୍ରାମ ହେଲା, ଆତ୍ମନିର୍ଭର ଭାରତ ସିଏସ୍ସି ଜରିଆରେ ହେଲା, କ'ଣ କହିବେ ସାର୍?
ଆଜି ଯେଉଁ ଆତ୍ମନିର୍ଭର ଭାରତ ହେଲା, ଯେଉଁଟାକି ଆମର ଅଜିତ ବାବୁଙ୍କ ଦ୍ୱାରା ପରିଚାଳିତ ହେଲା, ଯେତେ ଗାଁର ଲୋକମାନେ ଡାକିକିନା କରିଥିଲେ ପ୍ରୋଗ୍ରାମଟା। ଆଉ ସେ ପ୍ରୋଗ୍ରାମ ମାଧ୍ୟମରେ ତାଙ୍କେ ବୁଝେଇଲେ ଯେ ଯେଉଁ ଆତ୍ମନିର୍ଭର ଭାରତ ହେଇଛି, ଆମର ଗଭର୍ଣ୍ଣମେଣ୍ଟ ତରଫରୁ ହେଲା, ଆମ ଭାରତ ତରଫରୁ ବହୁତ ସହାୟତା କରୁଛି ଲୋକମାନଙ୍କୁ। ଯେଉଁଟାକି ତା ମଧ୍ୟରେ ବୁଝେଇଲା ଯେଉଁ ପ୍ରାଣୀ ଅଛନ୍ତି ଆମର ଛେଳି, ମାନେ ମାଛ ଚାଷ ହଉ ଆଉ ଆମର କୁକୁଡ଼ା ଚାଷ ହଉ, ଏ ମାଧ୍ୟମରେ କ'ଣ ଗଭର୍ଣ୍ଣମେଣ୍ଟ ତାଙ୍କୁ ସବସିଡ଼ି ଦେଇକିନା ଯେଉଁ ପଇସାଟା ଦେଉଛି ତାଙ୍କୁ, ତାଙ୍କର ଜାଗା ଦେଖିକିନା ଗଭର୍ଣ୍ଣମେଣ୍ଟ ଅଫିସର ଆସିକିନା ତାଙ୍କ ଭେରିଫିକେସନ୍ ଯିବ, ଯେଉଁଟାକି ଲୋକମାନେ ଆଗରୁ ବହୁତ ହଇରାଣ ହେଉଥିଲେ ସେ କାମ ନେବା ପାଇଁ। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଅନଲାଇନ୍ ମାଧ୍ୟମରେ ଜନସେବା କେନ୍ଦ୍ର ମଧ୍ୟ ଦେଉଛି। ଆଉ ଯେଉଁଟାକି ତାଙ୍କ ମାଧ୍ୟମରେ କ'ଣ ଗଭର୍ଣ୍ଣମେଣ୍ଟ ଅଫିସର ଭେରିଫିକେସନ୍ ଯିବ, ଗଲା ପରେ ତାହିଁର ସୁବିଧା ଯେଉଁ ସବସିଡ଼ି ମିଳୁଛି, ଜଣେ ଚାହିଁଲେ, ଜଣେ ଫାର୍ମର ଆସିକିନା ଜଣେ ଚାହିଁଲେ କୁକୁଡ଼ା ଚାଷ ଇଜିରେ କରିପାରିବ। ଆଉ ସେ ମାଧ୍ୟମରେ କ'ଣ ତାଙ୍କର ଫ୍ୟାମିଲି ଅଛନ୍ତି, ତାଙ୍କର ପରିବାର ବଣ୍ଟନ ଅଛି।
ପରିଚୟ?
ମୋ ନାଁ ପବିତ୍ର ଦଳେଇ, ଗ୍ରାମ ନିଆଳି।
ଆଚ୍ଛା, ଆଜି ଆଗୁଳ ସିଏସ୍ସି ଦ୍ୱାରା ଆତ୍ମନିର୍ଭର ଭାରତ ବିଷୟରେ ସଚେତନର ବାର୍ତ୍ତା ଦେଲେ, କ'ଣ ବୁଝିପାରିଲେ?
ବୁଝିବାର ତ ଯାହାକି ସିଏସ୍ ତରଫରୁ ଆମର କୁକୁଡ଼ା ପୋଲଟ୍ରି ଫାର୍ମ, ଛେଳି ଫାର୍ମ, ଘୁଷୁରୀ ଚାଷ, ଗାଈ ଚାଷ, ମାଛ ଚାଷ ଅନେକ ବାର୍ତ୍ତାରେ ସେ ବୁଝେଇଲେ। କିନ୍ତୁ ଲୋକ ତ ସମସ୍ତେ ବୁଝିପାରିଛନ୍ତି, କିନ୍ତୁ ପାଇବାର ଠିକ୍ ବାଟରେ ଯାଉଛନ୍ତି, କିନ୍ତୁ ଲୋକଙ୍କୁ ବ୍ୟାଙ୍କର ସହାୟତା କିଛି ବି ନାହିଁ। ଯେହେତୁ ସାର୍ମାନଙ୍କର ହାତ ଏମିତି ତ ସବୁବେଳେ ରହିଥିଲେ ସେମାନେ ମଧ୍ୟ ଏମିତି ଉପକୃତ ହେଇପାରିବେ ଆଉ।
ଆଚ୍ଛା, ଆପଣ କେତେ ଖୁସି ଅଛନ୍ତି ସିଏସ୍ସି ଆଗଳ ଦ୍ୱାରା ଯେଉଁ ଆଜିର ପ୍ରୋଗ୍ରାମ କଲେ, କେତେ ଖୁସି ଅଛନ୍ତି?
ମୁଁ ମାନେ ବହୁତରୁ ବହୁତ ଖୁସି ଅଛି ସାର୍। ଯେହେତୁ ମୋ ପରି ଗରିବ ନାହିଁ ତ ସମସ୍ତେ ଏମିତି ଭାଇମାନେ ପାଇବେ ଆଉ ସବୁ ଜାଗାରେ ସହଯୋଗ ହେଲେ ହିଁ ଆମର ଦେଶ ଉନ୍ନତି ହେବ, ଗାଁ ଉନ୍ନତି ହେବ ଆଉ ସମସ୍ତଙ୍କର ବିକାଶ ହେବ।
ଧନ୍ୟବାଦ।
ରାୟଗଡ଼ାରୁ ନରୋତ୍ତମ ପାଢ଼ୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।